ଖେଳ ପରେ ଡ୍ରେସିଂ ରୁମ୍ ଭିତରେ ଏକାଠି କାନ୍ଦିଲେ ଖେଳାଳି। ଆଖିରେ ଥିଲା ଖୁସିର ଲୁହ। ବୁମରାହଙ୍କୁ କୁଣ୍ଢେଇ କାନ୍ଦିଲେ ସଞ୍ଜୁ। କହିଲେ, ମତେ ନୁହେଁ, ବୁମରାହଙ୍କୁ ଦିଅ ପ୍ଲେୟାର ଅଫ୍ the match. ବୁମରାହଙ୍କ ବୋଲିଂରେ ଘାଇଲା ହୋଇଥିଲେ ଇଂଲଣ୍ଡ ଖେଳାଳି। ମୁଁ ଏଥିପାଇଁ ଯୋଗ୍ୟ ନୁହେଁ, ଇତିହାସ ରଚିଛନ୍ତି ବୁମରା, ତାଙ୍କୁ ଦିଅ ପ୍ଲେୟାର ଅଫ୍ the match, ଏମିତି କହିଛନ୍ତି ସଞ୍ଜୁ ସାମସନ। ରୋମାଞ୍ଚକର ମୁକାବିଲା, ଶେଷ ଓଭର ଯାଏଁ ସ୍ପଷ୍ଟ ହେଉନଥିଲା କିଏ ମାରିବ ବାଜି। ଶେଷରେ ଜିତି ଯାଇଛି ସୂର୍ଯ୍ୟ ସେନା, ଇଂଲଣ୍ଡକୁ ମଇଦାନରେ ପିଆଇଛି ପାଣି। ଏପଟେ ଜସପ୍ରୀତ ବୁମରାହଙ୍କ ଜବରଦସ୍ତ ବୋଲିଂରେ ଇଂଲଣ୍ଡ ପାଣି ପିଇଥିଲା, ଆଉ ସେପଟେ ସେମିଫାଇନାଲରେ 7 ରନରେ ଭାରତ ପରାସ୍ତ କରିଥିଲା। ଏହା ସହ ଟି20 ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଛି ସୂର୍ଯ୍ୟ ସେନା। ଦର୍ଶକ ବନ୍ଧୁ, ଜସପ୍ରୀତ ବୁମରାହଙ୍କ ଆକ୍ରମଣାତ୍ମକ ବୋଲିଂ ଓ ଅକ୍ଷର ପଟେଲଙ୍କ ଦମଦାର ଫିଲ୍ଡିଂ ବଳରେ ଭାରତ ଇଂଲଣ୍ଡକୁ ପରାସ୍ତ କରିଛି। ଏହା ସହ ଲଗାତାର ଦ୍ୱିତୀୟ ଥର ପାଇଁ ଫାଇନାଲରେ ନିଜ ସ୍ଥାନ ପକ୍କା କରିଛି ଭାରତ। ମୁମ୍ବାଇର ୱାଖଣ୍ଡ ଷ୍ଟାଡିୟମରେ ଖେଳାଯାଉଥିବା ସେମିଫାଇନାଲ ମ୍ୟାଚ୍ରେ ଇଂଲଣ୍ଡ ଟସ୍ ଜିତି ଭାରତକୁ ପ୍ରଥମେ ବ୍ୟାଟିଂ କରିବାକୁ କହିଥିଲା। ଅଭିଷେକ ଶର୍ମା ମଧ୍ୟ ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ବିଫଳ ହୋଇଥିଲେ, ମାତ୍ର 9 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଏହାପରେ ସଞ୍ଜୁ ସାମସନ ଓ ଇଶାନ କିଶାନ ଧୁଆନ୍ଦାର ଇନିଂସ ଖେଳିଥିଲେ। ଉଭୟରେ ଦ୍ୱିତୀୟ ୱିକେଟ୍ ପାଇଁ 97 ରନ୍ ପାର୍ଟନରସିପ୍ କରିଥିଲେ। ଏପଟେ ଇଶାନ 39 ରନ୍ କରି ଆଉଟ୍ ହେବା ପରେ ଶିବମ ଦୁବେ ବ୍ୟାଟିଂ କରିବାକୁ ଆସିଥିଲେ। ଦର୍ଶକ ବନ୍ଧୁ, ସାମସନ ଓ ଦୁବେ 43 ରନ୍ର ପାର୍ଟନରସିପ୍ କରିଥିଲେ। ତେବେ ସଞ୍ଜୁ 89 ରନ୍ ଆଉଟ୍ ହେବା ପରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ କ୍ରିଜ୍କୁ ଆସିଥିଲେ, ଆଉ ମାତ୍ର 11 ରନ୍ କରି ସେ ବି ଆଉଟ୍ ହୋଇଥିଲେ। ଏହାପରେ ହାର୍ଦ୍ଦିକ ପାଣ୍ଡ୍ୟା ଆସି ପୁରା ଧୂଆଁଦାର ଖେଳିଥିଲେ, ଯାହାଫଳରେ ଭାରତର ସ୍କୋର ନିର୍ଦ୍ଧାରିତ 20 ଓଭରରେ 293 ରନ୍ କରିଥିଲା। ହେଲେ ଦର୍ଶକ ବନ୍ଧୁ, ଏବେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ବୁମରାହଙ୍କୁ ପ୍ଲେୟାର ଅଫ୍ the match ଘୋଷଣା କରିବାକୁ ଦାବି କରିଛନ୍ତି ସଞ୍ଜୁ। ଦର୍ଶକ ବନ୍ଧୁ, ସଞ୍ଜୁ କହିଛନ୍ତି, ମତେ ନୁହେଁ, ବୁମରାହଙ୍କୁ ମିଳିବା କଥା ପ୍ଲେୟାର ଅଫ୍ the match. ସେପଟେ ଇଂଲଣ୍ଡ ବିପକ୍ଷରେ ଟି20 ବିଶ୍ୱକପ୍ ଫାଇନାଲରେ 42 ବଲରୁ ଆକ୍ରମଣାତ୍ମକ 89 ରନ୍ ପାଇଁ ପ୍ଲେୟାର ଅଫ୍ the match ବିବେଚିତ ହୋଇଥିବା ସଞ୍ଜୁ ସାମସନ ଗଣମାଧ୍ୟମକୁ ବୟାନ ଦେଇ କହିଛନ୍ତି ଯେ ବିଜୟର ସର୍ବାଧିକ ଶ୍ରେୟ ଜସପ୍ରୀତ ବୁମରାହଙ୍କୁ ମିଳିବା ଉଚିତ। ଏହା ହାଇ ସ୍କୋରିଂ ମ୍ୟାଚ୍ରେ ବୁମରା 4 ଓଭରରେ 33 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଥିଲେ। ସେ 18ତମ ଓଭରରେ ମାତ୍ର 6 ରନ୍ ଦେଇ ଇଂଲଣ୍ଡ ବ୍ୟାଟ୍ସମ୍ୟାନଙ୍କ ଉପରେ ଚାପ ସୃଷ୍ଟି କରିଥିଲେ। ଭାରତ 7 ୱିକେଟ୍ ହରାଇ 253 ରନ୍ କରିବା ପରେ ଇଂଲଣ୍ଡକୁ 7 ୱିକେଟ୍ରେ ହରାଇ 246 ରନ୍ରେ ସୀମିତ ରହିଥିଲା। ଆଉ ଏପଟେ ସଞ୍ଜୁ ଆହୁରି କହିଛନ୍ତି, ଆଜି ଦଳର ପ୍ରଦର୍ଶନରେ ଆମେମାନେ ବହୁତ ଖୁସି ଏବଂ ସମସ୍ତ ଶ୍ରେୟ ଜସପ୍ରୀତ ବୁମରାହଙ୍କୁ ଯାଉଛି। ମୁଁ ଭାବୁଛି ସେ ଜଣେ ବିଶ୍ୱସ୍ତରୀୟ ବୋଲର, ଗୋଟିଏ ପିଢ଼ିରେ ଥରେ ଆସୁଥିବା ବୋଲର ଏବଂ ସେ ଆଜି ତାହା କରି ଦେଖାଇଛନ୍ତି। ପ୍ରକୃତରେ ପ୍ଲେୟାର ଅଫ୍ the match ପୁରସ୍କାର ତାଙ୍କୁ ଦିଆଯିବା ଉଚିତ। Bureau report, Odisha Bhaskar.
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.